ଗାଜାରେ ଶାନ୍ତିର ନୂଆ ସୂର୍ଯ୍ୟୋଦୟ। ଶେଷ ହେଲା ଭୟଙ୍କର ଯୁଦ୍ଧ। ବନ୍ଧକ ଥିବା ସମସ୍ତ 20 ଇସ୍ରାଏଲ ନାଗରିକଙ୍କୁ ଛାଡ଼ିଲା ହମାସ। ସାରା ଦେଶ ଆନନ୍ଦରେ ଆତ୍ମହରା। ଚାଲିଛି ସେଲିବ୍ରେସନ। ନିଜେ ସ୍ୱାଗତର ବାର୍ତ୍ତା ପଠାଇଲେ ନେତାନ୍ୟାହୁ। ପ୍ରତିବଦଳରେ ମୁକୁଳିବେ 2000 ପାଲେଷ୍ଟିନୀୟ ବନ୍ଦୀ। ଇସ୍ରାଏଲ ସଂସଦରେ ଟ୍ରମ୍ପ ଦେଲେ ଉଦ୍ବୋଧନ। ବିହାରରେ ଜମିଲାଣି ପ୍ରଚାର। ତେଜସ୍ୱୀ ଯାଦବଙ୍କ ପାଇଁ ସହଜ ହୋଇନପାରେ ବିଧାନସଭା ନିର୍ବାଚନ। ଉଭା ହେଲାଣି ବିଭିନ୍ନ ଚ୍ୟାଲେଞ୍ଜ। ବଡ଼ ବିପଦ ସାଜିବେ ଜନସୁରାଜ ପାର୍ଟିର ନେତା ପ୍ରଶାନ୍ତ କିଶୋର। ମହାଗଠବନ୍ଧନ ଭୋଟ ପ୍ରତି କଣ୍ଟା ସାଜିବେ ପିକେ। ଅଡୁଆରେ ପକାଇ ପାରନ୍ତି ଅସଦୁଦ୍ଦିନ ଓୱେସୀ। ବିହାର ନିର୍ବାଚନ ପୂର୍ବରୁ ଆରଜେଡି ନେତା ଲାଲୁ ପରିବାରକୁ ଝଟକା। ଆଇଆରସିଟିସି ସ୍କାମରେ ଚାର୍ଜ ଫ୍ରେମ୍ କଲେ ଦିଲ୍ଲୀ କୋର୍ଟ। ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ, ପତ୍ନୀ ରାବଡ଼ି ଦେବୀ ଓ ପୁଅ ତେଜସ୍ୱୀଙ୍କ ବିରୋଧରେ ରୁଜୁ ହେଲା ଠକେଇ ମାମଲା। ଆଇଆରସିଟିସି ହୋଟେଲର ରକ୍ଷଣାବେକ୍ଷଣ ଚୁକ୍ତି ନେଇ ଦୁର୍ନୀତି ହୋଇଥିବା ଅଭିଯୋଗ। ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣା। ପଞ୍ଚମ ଅଭିଯୁକ୍ତ ସୈଫିନୁଲ ଶେଖ ଗିରଫ। ମୁଖ୍ୟ ଅଭିଯୁକ୍ତକୁ ପାଉନି ପୋଲିସ। ରଣକ୍ଷେତ୍ର ପାଲଟିଲା ହସ୍ପିଟାଲ ପରିସର। ଭଏସ୍ ଅଫ୍ ୱିମେନ୍ ଏବଂ ଭଏସ୍ ଅଫ୍ ଅଭୟା ସଦସ୍ୟଙ୍କ ସହ ପୋଲିସର ଠେଲାପେଲା। କୋର୍ଟ ବାହାରେ ଶତାଧିକ ଆଇନଜୀବୀଙ୍କ ପ୍ରତିବାଦ। ପୀଡ଼ିତା ଓ ପରିବାରକୁ ଭେଟିଲେ ରାଜ୍ୟପାଳ। ଓଡ଼ିଶା ମହିଳା କମିଶନ ଟିମ୍ର ଛାନଭିନ୍। ରାଜ୍ୟରେ ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା। ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା। ବର୍ଷିଲେ ନବୀନ ପଟ୍ଟନାୟକ। କହିଲେ, ଅଶାନ୍ତ ହେଲାଣି ରାଜ୍ୟ ରାଜଧାନୀ। କିଏ ଦେବ ଲୋକଙ୍କୁ ସୁରକ୍ଷା? ଘଟଣା ଘଟିବା ପରେ କ୍ରିୟାଶୀଳ ହେଉଛି ପୋଲିସ ପ୍ରଶାସନ। ବିଜେପି ସରକାର ସଜାଗ ନ ହେବା ସବୁଠୁ ଆଶ୍ଚର୍ଯ୍ୟର ବିଷୟ। ପ୍ରଯୁକ୍ତିଗତ ଉନ୍ନତି ଏବଂ ଉଦ୍ଭାବନ ଭିତ୍ତିକ ବିକାଶ ଜରିଆରେ ଅର୍ଥନୈତିକ ଅଭିବୃଦ୍ଧିର ତତ୍ତ୍ୱ। ଜୋଏଲ ମୋକିର, ଫିଲିପ୍ ଆଗିଅନ୍ ଓ ପିଟର ହୋଇଟ୍କୁ ଅର୍ଥନୀତିରେ ନୋବେଲ। ଅର୍ଥନୀତିରେ ଆତ୍ମନିର୍ଭରଶୀଳତା ବିଶ୍ୱ ଗଠନ ପାଇଁ ଦିଗ୍ଦର୍ଶନ। ଜ୍ଞାନ, ଗବେଷଣା ଓ ପରିବର୍ତ୍ତନକୁ ଫୋକସ୍। ଶିଳ୍ପଭିତ୍ତିକ ଗବେଷଣାକୁ ପ୍ରାଧାନ୍ୟ। 1969ରୁ ପ୍ରଦାନ କରାଯାଇ ଆସୁଛି ଅର୍ଥନୀତିରେ ନୋବେଲ ପୁରସ୍କାର। ଦିଲ୍ଲୀ ଟେଷ୍ଟରେ ବିଜୟର ଦ୍ୱାରଦେଶରେ ଟିମ୍ ଇଣ୍ଡିଆ। ଭାରତ ଆଗରେ ଟାର୍ଗେଟ 121। ଚତୁର୍ଥ ଦିନ ଶେଷ ସୁଦ୍ଧା 1 ୱିକେଟ୍ ହରାଇ 63 ରନ୍ କରିଛି ଦଳ। ଜିତିବା ପାଇଁ ଦରକାର ଆଉ ମାତ୍ର 58 ରନ୍। ପ୍ରଥମ ଇନିଂସରେ ଠିଆ କରିଥିଲା ବିଶାଳ ସ୍କୋର। କୁଲଦୀପ, ଜାଡେଜା ଏବଂ ବୁମରାଙ୍କ ବୋଲିଂରେ ଘାଇଲା ୱେଷ୍ଟଇଣ୍ଡିଜ୍।